ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅଛି ଭାରତବର୍ଷରେ ଏବଂ ଏଇଟା ହେଉଛି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯେଉଁଟା ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟି ଆସେମ୍ବଲି ସେଗମେଣ୍ଟ ହେଇଥିଲା 13 ମେରେ, ତାହା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ଛଅଟି ଜିଲ୍ଲା ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଥିଲା। ସେଇ ଜିଲ୍ଲାମାନଙ୍କରେ କୌଣସି ପ୍ରକାର ଅଘଟଣ ଘଟିନାହିଁ, କୌଣସି ରିପୋଲ୍ ହୋଇନାହିଁ, କୌଣସି ପଲିଟିକାଲ ଭାଓଲେନ୍ସ ହୋଇନାହିଁ ଏବଂ ଭୋଟର ଟର୍ଣ୍ଣଆଉଟ୍ ମଧ୍ୟ 70%ରୁ ଅଧିକା ଅଛି। ବିଶେଷ କରି ଆମର ମାଲକାନଗିରି ଜିଲ୍ଲା ଏବଂ ସ୍ୱାଭିମାନ ଅଞ୍ଚଳରେ ଭୋଟର ଟର୍ଣ୍ଣଆଉଟ୍ ବହୁତ ପରିମାଣରେ ଥିଲା। ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଆମେ ଏଇ ଗତ ନିର୍ବାଚନ ପର୍ଯ୍ୟାୟକୁ ସୁରୁଖୁରୁରେ ସମାପନ କରିପାରିଲୁ ଏବଂ ନିର୍ବାଚନ ପରେ ସେହି ଅଞ୍ଚଳରେ କୌଣସି ପ୍ରକାର ନିର୍ବାଚନ ପରବର୍ତ୍ତୀ ହିଂସା ବି ହୋଇନାହିଁ। ବର୍ତ୍ତମାନ ଆମର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଯେଉଁ 20 ତାରିଖ ଦିନ ଆସନ୍ତାକାଲି ଅଛି, ତା ପାଇଁ ଆମର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଆମେ ଆଗରୁ ମଧ୍ୟ ତା'ର ପ୍ରସ୍ତୁତ କରିଥିଲୁ ଏବଂ ଏହି ନିର୍ବାଚନର ପରିପ୍ରେକ୍ଷୀରେ କେତେଟା ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କେତେଟା ଜାଗାରେ, ବିଶେଷ କରି ଗଞ୍ଜାମର ଖଲିକୋଟରେ ଗୋଟେ ମର୍ଡ଼ର କେସ୍ ହେଇଛି, ଆଉ ଦୁଇ ତିନିଟା ସ୍ଥାନରେ ମଧ୍ୟ କିଛି କେସ୍ ହେଇଛି, କିନ୍ତୁ କୌଣସି ଘଟଣା ବେଶୀ ଚିନ୍ତାଜନକ ହୋଇନାହିଁ। ଖଲିକୋଟ ଘଟଣାକୁ ଆମେ ଗମ୍ଭୀରତା ସହିତ ଗ୍ରହଣ କରିଛୁ। ତା ପାଇଁ ଏସ୍ଆଇଟିର ଗଠନ ହେଇଛି। ଆଗରୁ 9 ଜଣ ଆସାମୀ ଗିରଫ ହୋଇଥିଲେ। ବର୍ତ୍ତମାନ ଆଜି ଏସ୍ଆଇଟି ଆଉ 2 ଜଣ ଆସାମୀକୁ ଗିରଫ କରିଛି। ସମୁଦାୟ 11ଟା ଆସାମୀ ଗିରଫ ହୋଇଛନ୍ତି ଏବଂ ତା'ର ତଦନ୍ତ ଆମେ ଶୀଘ୍ର ସାରିବୁ ଏବଂ ଚାର୍ଜସିଟ୍ କରିବୁ ଏବଂ ଟ୍ରାଏଲଟାକୁ ଜଲ୍ଦି କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଆମର ଏଡ଼ିସନାଲ୍ ଡିଜି ହେଡ଼କ୍ୱାର୍ଟର ଶ୍ରୀ ରାଧାକୃଷ୍ଣ ଶର୍ମା ସେଠି କ୍ୟାମ୍ପ କରିଛନ୍ତି ଛତ୍ରପୁରରେ ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବାକି ଅନ୍ୟ ସ୍ଥାନରେ କେଉଁଠି କାଁ ଭାଁ ଛୋଟ ମୋଟ ଗଣ୍ଡଗୋଳ ହେଇଛି, କିନ୍ତୁ ପରିସ୍ଥିତି କୌଣସି ଉଦ୍ବେଗଜନକ ହୋଇନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ଆମର ଆୟତ୍ତାଧୀନ ଅଛି ଏବଂ କୌଣସି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆମେ ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଗଞ୍ଜାମ ପରବର୍ତ୍ତୀ ଅବସ୍ଥାରେ ମୁଁ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ତାଙ୍କର ଗୋଟେ ଭର୍ଚୁଆଲ କନଫରେନ୍ସ ନେଇକି ସମସ୍ତଙ୍କୁ କଡ଼ା ତାଗିଦ କଲି ଯେ କୌଣସି ପ୍ରକାର ପ୍ରାକ୍ ଏବଂ ନିର୍ବାଚନୀ ହିଂସା ଆମେ ବରଦାସ୍ତ କରିବୁନି। ଆମର ଜିରୋ ଟଲରେନ୍ସ ପଲିସି ଅଛି ଏବଂ ଯିଏ ବି କୌଣସି ପ୍ରକାର ଗଣ୍ଡଗୋଳରେ ବ୍ୟାପୃତ ଅଛନ୍ତି କିମ୍ବା ରକ୍ତପାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯିବ, ତାଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ କେସ୍ଟାକୁ ତଦନ୍ତ କରି ଅତି ଶୀଘ୍ର ଚାର୍ଜସିଟ୍ କରିକରି ଯେମିତି ସେମାନେ ସଜା ପାଇବେ, ତା ପାଇଁ ଆମେ ବନ୍ଦୋବସ୍ତ କରିଯିବୁ। ସମସ୍ତଙ୍କୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ ଏବଂ ଯେକୌଣସି ବ୍ୟକ୍ତି, ଯେକୌଣସି ପୋଲିସ ଅଫିସର ଏ କର୍ତ୍ତବ୍ୟରେ ଖିଲାପ କରୁଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଆଗାମୀ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ। ପରିସ୍ଥିତି ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯେକୌଣସି ଜାଗାରେ ଯଦି କିଛି ଗଣ୍ଡଗୋଳର ଆଭାସ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କରୁଛୁ। ଏଇ ଯେଉଁ ଆମର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ, ସେ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 35ଟି ଆସେମ୍ବଲି ସେଗମେଣ୍ଟରେ ହେବ ଏବଂ 11ଟି ଜିଲ୍ଲାରେ ଏହି ନିର୍ବାଚନ ହେବ। ବ୍ରହ୍ମପୁର ଯେଉଁ ଆମର ପୋଲିସ ଜିଲ୍ଲା ଅଛି, ସେଠି ଆସ୍କା ନିର୍ବାଚନର କିଛି ବୁଥ୍ ଅଛି, ସେଟାକୁ ମିଶେଇକି ଆମେ ନେଉଛୁ। ତେଣୁ ଏହି ପର୍ଯ୍ୟାୟରେ ଆମର 9162ଟି ପୋଲିଂ ଷ୍ଟେସନ୍ ଅଛି ଏବଂ ଯାହା 7339 ଲୋକେସନରେ ଅବସ୍ଥିତ ଏବଂ ତା ମଧ୍ୟରୁ 556ଟି ହେଉଛି ନକ୍ସଲ ଅଧ୍ୟୁଷିତ। ବିଶେଷ କରି ଆପଣଙ୍କର କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ର କିଛି, ରାଉରକେଲାର କିଛି ଅଞ୍ଚଳ ବର୍ତ୍ତମାନ ନକ୍ସଲ ଅଧ୍ୟୁଷିତ ଅଛି। ରାଉରକେଲାରେ ନକ୍ସଲ ମୁଭମେଣ୍ଟ ନାହିଁ, କିନ୍ତୁ କିଛି ପୋଷ୍ଟରିଂ ହେଇଥିଲା। ତେଣୁ ଏଇ 556 ବୁଥରେ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ ଏବଂ ଏଇ ଯେଉଁ ଆମର ଲୋକେସନ୍ ଅଛି, 7339 ଲୋକେସନ୍ରୁ ପାଖାପାଖି 20% ଆମର କ୍ରିଟିକାଲ ବୁଥ୍, ଆମେ ତାକୁ କ୍ରିଟିକାଲ ଲୋକେସନ୍ସ ଆମେ ଧରୁଛୁ। ଏହି ପର୍ଯ୍ୟାୟ ନିର୍ବାଚନରେ ସମୁଦାୟ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ଯେଉଁଥି ମଧ୍ୟରୁ 102 କମ୍ପାନୀ ହେଉଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଏବଂ 66 ପ୍ଲାଟୁନର ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀର ଫୋର୍ସ। ର୍ୟାଙ୍କ ୱାଇଜ୍ ଯଦି ଆମେ ଦେଖିବା, ଏହି ଇଲେକ୍ସନରେ ଏଡ଼ିସନାଲ ଏସ୍ପି 47 ଜଣ, ଡିଏସ୍ପି 88 ଜଣ, ଇନ୍ସପେକ୍ଟର 236, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର 2000, ହାବିଲଦାର କନଷ୍ଟେବଲ 11,800, ସେଥିରୁ ଅଧିକାଂଶ ଆପଣ ଆର୍ମଡ ରହିବେ। ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 5800। ଏମିତି ଆମର ସମୁଦାୟ 33,000 ପୋଲିସ କର୍ମଚାରୀ କେନ୍ଦ୍ରୀୟ ଏବଂ ରାଜ୍ୟର ଏହି ନିର୍ବାଚନ ପ୍ରକ୍ରିୟାରେ ମୁତୟନ ହେବେ। ଆମେ 655ଟି ମୋବାଇଲ ପାର୍ଟି ଆମେ ରଖିଛୁ ଏବଂ ପ୍ରତ୍ୟେକ ମୋବାଇଲ ପାର୍ଟିରେ ଜଣେ ଅଫିସର, ଜଣେ ହାବିଲଦାର ଏବଂ ଦୁଇ ଜଣ ଆର୍ମ କନଷ୍ଟେବଲ ରହିବେ। ସମସ୍ତେ ଆର୍ମ ରହିବେ। ଆମର ନିର୍ବାଚନରେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଅଛି, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟରେ ଜଣେ ଏଡ଼ିସନାଲ ଏସ୍ପି ତାର ସୁପରଭାଇଜିଂ ଅଫିସର ରହିବେ ଏବଂ ଦୁଇଟା ଡିଏସ୍ପି ର୍ୟାଙ୍କ ଦୁଇ ଭାଗ କରିଛି। ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଆମେ ଦୁଇ ଭାଗ କରିଛୁ ଏବଂ ସେଇ ପ୍ରତ୍ୟେକ ଭାଗରେ ଜଣେ ଡିଏସ୍ପି ତା ଦାୟିତ୍ୱରେ ରହିବେ ଏବଂ ଏଡ଼ିସନାଲ ଏସ୍ପି ଏବଂ ଡିଏସ୍ପିଙ୍କ ପାଖରେ ଫୋର୍ସ ରହିବ। ତା ସହିତ ପ୍ରତ୍ୟେକ ଜିଲ୍ଲାକୁ ବିଭିନ୍ନ ସେକ୍ଟର ବିଭାଗ ଆମେ ଭାଗ କରିଦେଇଛୁ। ପ୍ରତ୍ୟେକ ସେକ୍ଟରରେ ଜଣେ ଇନ୍ସପେକ୍ଟର ଏବଂ ଗୋଟିଏ ସେକ୍ସନ ଷ୍ଟ୍ରାଇକିଂ ରିଜର୍ଭ ରହିବେ, ତାଙ୍କ ପାଖରେ ଆର୍ମ ପୋଲିସ ରହିବେ, ଯେଉଁମାନେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବେ। ଏହା ବ୍ୟତୀତ ଆମର ଇଲେକ୍ସନ୍ ଆରେଞ୍ଜମେଣ୍ଟର ଯେଉଁ ମେରୁଦଣ୍ଡ ହେଲା ମୋବାଇଲ ପେଟ୍ରୋଲିଂ, ଯାହା ଆମେ 655ଟି କରିଛୁ। ବିଶେଷ କରି 10ଟାରୁ 12ଟା ଲୋକେସନ୍ସକୁ ନେଇକି ଆମେ ଗୋଟେ ଗୋଟେ ମୋବାଇଲ ପେଟ୍ରୋଲିଂ କରିଛୁ। ଏହା ବ୍ୟତୀତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆମେ quick reaction team, Odisha Swift Action Force ବି ଆମେ ରଖିଛୁ, ଯାହାକି ଯେକୌଣସି ଅସୁବିଧା ହେଲେ ସେମାନେ ତାକୁ ରେସ୍ପଣ୍ଡ କରିବେ। ଏବଂ ଯେତେ ସବୁ ଆମର କ୍ରିଟିକାଲ ବୁଥ୍ ଅଛି, ସେ କ୍ରିଟିକାଲ ବୁଥରେ ଆମର ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ ଏବଂ ଆମର ଅର୍ଦ୍ଧସାମରିକ ବାହିନୀ ଯାହା ଆମକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ଆସିଛି, ତାର 100% ୟୁଟିଲାଇଜେସନ୍ ଆମେ ବୁଥ୍ ଡ୍ୟୁଟିରେ କରିବୁ, ସୋ that ଯେକୌଣସି ଗଣ୍ଡଗୋଳ ହେଲେ ଆମେ ତାକୁ ମୁକାବିଲା କରିପାରିବୁ। ଏହି ପର୍ଯ୍ୟାୟରେ ଆମର 48ଟା ଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ ଅଛି ଏବଂ ଯେଉଁଠି ସବୁ CCTV live streaming ହେଉଛି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ। ଜିଲ୍ଲା ଭିତରେ 93ଟି ବର୍ଡ଼ର ଚେକପୋଷ୍ଟ ଅଛି, ଜିଲ୍ଲାରୁ ଜିଲ୍ଲା, ଆନ୍ତଃଜିଲ୍ଲା ଚେକପୋଷ୍ଟ ଅଛି। ସେଠି ଆମର ଅଫିସର ଏବଂ ଫୋର୍ସ ମୁତୟନ ଅଛନ୍ତି। ସବୁ ଗାଡ଼ିକୁ ତନ୍ନ ତନ୍ନ, ବ୍ୟକ୍ତିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 257ଟି ଫ୍ଲାଇଂ ସ୍କ୍ୱାଡ଼ କରାହେଇଛି ଏବଂ 251ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ କରାହେଇଛି। ଏଇ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ହେଉଛି ଆକ୍ଚୁଆଲି ସିଭିଲ୍ ଆଡ଼ମିନିଷ୍ଟ୍ରେସନର। ସେଠି ଜଣେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଦୁଇରୁ ତିନି ଜଣ ପୋଲିସ ଲୋକ ତାଙ୍କୁ ଦେଇଛୁ। ସେମାନେ ବିଭିନ୍ନ ଅଭିଯୋଗ ଯେତେବେଳେ ଆସୁଛି, ଫ୍ଲାଇଂ ସ୍କ୍ୱାଡ଼ ଯାଇକି ଚେକ୍ କରୁଛନ୍ତି ଏବଂ ତାଙ୍କ ଆମର ଯେଉଁ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ କିଛି ସମୟ ରହି ବିଭିନ୍ନ ପ୍ରକାର ଗାଡ଼ି ମଟର ଚେକ୍ କରୁଛନ୍ତି। ଆମର ଏହି ପର୍ଯ୍ୟାୟରେ 18ଟି ଲୋକେସନରେ, 18ଟି ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍। ଏବଂ ଇଭିଏମ୍ କମିଶନିଂ ହେବାର ପର୍ଯ୍ୟାୟରୁ, ସେଇ ଦିନରୁ ଆମେ ସେଠି ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ଆମେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରୁଛୁ। ସେମାନେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ର ଇନର କର୍ଡ଼ନ ସେମାନେ ରହିବେ, ଦି ଇନର ଲେୟର ସିକ୍ୟୁରିଟି, ଏବଂ ଆଉଟର ଲେୟରରେ ଆମେ ରଖିବୁ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟେ ପ୍ଲାଟୁନ୍ ଏବଂ ଜିଲ୍ଲା ପୋଲିସର ଗୋଟେ ପ୍ଲାଟୁନ୍। ମୁଁ ଏଇ ଯେଉଁ ଆମର କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼, ରାଉରକେଲା, ଏଇ ଯେଉଁ ପାଞ୍ଚଟି ନାକ୍ସଲ ଅଧ୍ୟୁଷିତ ଜିଲ୍ଲା ଅଛି, ସେଠି ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ବିଶେଷ କରି ଆମର ଯେଉଁ ମଧ୍ୟ ଓଡ଼ିଶାରେ କନ୍ଧମାଳ ଏବଂ ବୌଦ୍ଧରେ ଗତ କିଛି ଦିନ ହେଲା ମାଓଇଷ୍ଟ ଗ୍ରୁପର ଗୋଟେ ଛତିଶଗଡ଼ ଗ୍ରୁପ୍ ଆସିକି ରହୁଛନ୍ତି, ପ୍ରାୟ ବର୍ଷେ ପାଖାପାଖି ହେଲା। ତାଙ୍କର ଯେଉଁ 8 କମ୍ପାନୀ, ତାଙ୍କର ଯେଉଁ ଲୋକେସନ୍ ଅଛି, ଏବଂ ଅତୀତରେ ଆପଣମାନେ ଜାଣିଥିବେ, ବୌଦ୍ଧରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇଟା ମାଓବାଦୀ କିଛି ଦିନ ତଳେ ନିହତ ହୋଇଥିଲେ। ତା ପୂର୍ବରୁ କନ୍ଧମାଳରେ ଜଣେ ଡିଭିଜନାଲ କମାଣ୍ଡରକୁ ମଧ୍ୟ ନ୍ୟୁଟ୍ରାଲାଇଜ୍ ହେଇଥିଲେ। ଏବଂ ଏହି ଅଞ୍ଚଳରେ ଆମର ଗତ 4 ମାସ ଧରି ଆଣ୍ଟି ନକ୍ସଲ ଅପରେସନ୍ ଦୃଢ଼ୀଭୂତ ହୋଇଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଏହି ଅଞ୍ଚଳଟା ଆମ ପାଇଁ ଟିକେ ଉଦ୍ବେଗଜନକ। ଆପଣମାନେ ଜାଣିଥିବେ, ଗତ ନିର୍ବାଚନରେ କନ୍ଧମାଳରେ ଜଣେ ପୋଲିଂ ପାର୍ଟିର ଜଣେ ମହିଳା ଅଫିସର, ସେ ତାଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ ଏବଂ ଗୋଟେ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ, ଏଇ ପୋଲିଂ ଭ୍ୟାନ୍କୁ ଜାଳି ଦେଇଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଯେତେ ସିକ୍ୟୁରିଟି ଭ୍ୟାକ୍ୟୁମ୍ ଅଛି, ଆମେ ସବୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ସେଠି ଆମର ସ୍ପେଶିଆଲ ଅପରେସନ୍ ବର୍ତ୍ତମାନ ଲାଗୁ ହୋଇସାରିଛି।